କୋର୍ଟରେ ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ 15 ଦିନରେ ପହଞ୍ଚିଥିବା ବେଳେ ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟ ନ୍ୟାୟାଧିକାରୀଙ୍କ ବଦଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଟାଙ୍ଗୀ ଲୟାର୍ସ ବାର ଆସୋସିଏସନ। ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟ ନ୍ୟାୟାଧିକାରୀଙ୍କ ପକ୍ଷପାତିତା ବିଚାରଧାରାକୁ ନେଇ ଟାଙ୍ଗୀ ଓକିଲ ସଂଘ ପକ୍ଷରୁ ଟାଙ୍ଗୀ କୋର୍ଟ ବର୍ଜନ କରାଯାଇଛି। ଅନ୍ୟପଟରେ ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟ ନ୍ୟାୟାଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଓକିଲ ସଂଘର ସଭାପତିଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଟାଙ୍ଗୀ ଓକିଲ ସଂଘ ଏବଂ ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀଙ୍କ ମଧ୍ୟରେ ଦେଖାଦେଇଥିବା ସମନ୍ୱୟ ଅଭାବର ଆପୋଷ ଆଲୋଚନା ଓ ସମାଧାନ ପାଇଁ ଜିଲ୍ଲା ନ୍ୟାୟାଧିକାରୀ ଟାଙ୍ଗୀ ଓକିଲ ସଂଘ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ତାଙ୍କ ମୁହଁରୁ।
ନକୁଳ କୁମାର ନାୟକ, ସଭାପତି, ଟାଙ୍ଗୀ ଲୟର୍ସ ବାର ଆସୋସିଏସନ୍।
କ'ଣ କହିବେ, ଟାଙ୍ଗୀ ଲୟର ବାର୍ ଆସୋସିଏସନ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା, କ'ଣ ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ?
ଆମେ ଏ ନ୍ୟାୟାଧିକାରୀଙ୍କୁ ତାଙ୍କର କୋର୍ଟକୁ ବର୍ଜନ କରିଛୁ ବିଗତ 22/10/2022 ଠାରୁ। ତାର କାରଣ ନ୍ୟାୟାଧିକାରୀଙ୍କର ପକ୍ଷପାତିତା ଏବଂ ଦୁର୍ବ୍ୟବହାର, ସିନିୟର ମେମ୍ବରମାନଙ୍କୁ ଦୁର୍ବ୍ୟବହାର ଏବଂ ପକ୍ଷପାତିତା ବିଚାର, ଜଣଙ୍କୁ ଆଜି ବେଲ୍ ଦେବା, ସେମ୍ ଦଫାରେ ଆଉ ଜଣଙ୍କୁ 3 ଦିନ ପରେ ବେଲ୍ ଦେବା, ଏସବୁ ବାରମ୍ବାର ଆମର ଓକିଲ ଭାଇମାନଙ୍କ ଠାରୁ ଅଭିଯୋଗ ଶୁଣି ମୁଁ ନିର୍ବାଚିତ ହୋଇଥିବା ସଭାପତି ହିସାବରେ ବିନମ୍ରତାର ସହ ତାଙ୍କୁ ଅଭିଯୋଗ କରିବାରେ ସେ ମୁଁ ସଭାପତି ଜାଣି ମଧ୍ୟ ମୋତେ ଦୁର୍ବ୍ୟବହାର କରିବା, ତତ୍ସହିତ ଆମର ନୂତନ କୋର୍ଟ ଗୃହକୁ ଅବରୋଧ କରିଥିବା, ଏନକ୍ରୋଚ୍ କରିଥିବା ଯେ ଆସାମୀ, ତାକୁ ସହଯୋଗ କରିବା ଏବଂ ତାର ବେଲ୍ ଶୁଣାଣି ବିନା ଆଡ଼ଭାନ୍ସରେ ଶୁଣିବା ଏବଂ ଆମର ଓକିଲ ଭାଇମାନଙ୍କର ଆଡ଼ଭାନ୍ସ ମାଗିବା, ଏସବୁ ନ୍ୟାୟିକ ବ୍ୟବସ୍ଥାର ପାର୍ସିଆଲ ଅର୍ଡ଼ର ଫେଭରରେ ଯାଉଛି। ଦ୍ୱିତୀୟରେ ଆମେ ଆପଣମାନେ ଜାଣିଛନ୍ତି, ସମ୍ବିଧାନର ଧାରା 14 ଅନୁସାରେ ନ୍ୟାୟ ସମସ୍ତଙ୍କୁ ସମାନ ପ୍ରଦାନ କରିବା କଥା, ନ୍ୟାୟ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବା କଥା। କିନ୍ତୁ ଏଇ ଅସମାନତା ଏବଂ ୟାର ପ୍ରତିକାରରେ ଆମେ ଯେତେବେଳେ ଅନ୍ୟ ଭାଇମାନଙ୍କ ଠାରୁ ଶୁଣି, ଅଭିଯୋଗ ଶୁଣି, ମୋର ସଭ୍ୟ ଭାଇମାନଙ୍କ ଠାରୁ ଅଭିଯୋଗ ଶୁଣି ପଚାରିବା ପରେ ବା ମୁଁ ତାଙ୍କୁ ଅଭିଯୋଗ କରିବା ପରେ ମୋତେ ବି ଦୁର୍ବ୍ୟବହାର କରିବା।
ଦେଖନ୍ତୁ, ଯେତେବେଳେ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ନ୍ୟାୟପାଳିକାଙ୍କ ତା ବିଚାରଧାରାକୁ ନେଇ ପ୍ରଶ୍ନ ନେଇକି ତାଙ୍କୁ ଯେତେବେଳେ ଆପଣ ଦୁର୍ବ୍ୟବହାର କଲେ ବୋଲି ସେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଫାଇଲ୍ କରିଛନ୍ତି, ଆପଣ ନେଇ କ'ଣ କହିବେ?
ନିଶ୍ଚିତ କଥା, ଯେତେବେଳେ ମୁଁ ମୋର ଭାଇମାନଙ୍କର ଅଭିଯୋଗକୁ ସ୍ୱର ଉତ୍ତୋଳନ କରେ, ମୋର ସ୍ୱରକୁ ଚାପି ଦେବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ମୋତେ ଚାପ ପ୍ରୟୋଗ କରି ମୋ ନାଁରେ ମିଛ କେସ୍ ଦାୟର କରିଛନ୍ତି।
ଆପଣ ତାକୁ କେମିତି ସାମ୍ନା କରିବେ?
ନିଶ୍ଚିତ ଭାବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋ ପାଖକୁ ନୋଟିସ୍ ଦେଇଛନ୍ତି। ମୁଁ ନୋଟିସ୍ ଅଲରେଡ଼ି ପାଇସାରିଲାଣି। ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ମୋର ହାଜର ହୋଇ ମୋର ପକ୍ଷ ରଖିବି ଏବଂ ମୁଁ ସୋକଜ୍ ଦାଖଲ ହେବି।
ମୁଖ୍ୟତଃ ଆପଣ ଯେଉଁ କୋର୍ଟ ବର୍ଜନ କରୁଛନ୍ତି, ମୁଖ୍ୟ ଦାବି କ'ଣ ଦାବି ରହୁଛି ଯେ ନ୍ୟାୟାଧିକାରୀଙ୍କ ଯେଉଁ ବଦଳି ନା କ'ଣ ଦାବି?
ମୁଖ୍ୟ ଦାବି, ଆମର କୋର୍ଟ ବନ୍ଦ ହୋଇନାହିଁ, କୋର୍ଟ ଚାଲିଛି, ମାଜିଷ୍ଟ୍ରେଟ୍ ଯାଉଛନ୍ତି, ଷ୍ଟାଫ୍ ଯାଉଛନ୍ତି, ଲିଟିଗାଣ୍ଟ ଯାଉଛନ୍ତି, ଫରୱାର୍ଡ଼ିଂ ଯାଉଛି। କିନ୍ତୁ ଆମେ ଏ ନ୍ୟାୟାଧିକାରୀଙ୍କର କୋର୍ଟକୁ ଆମେ ସଭ୍ୟମାନେ ସଂଘ ବର୍ଜନ କରିଛୁ, ତାଙ୍କ କୋର୍ଟରେ କାମ କରିବୁ ନାହିଁ।
କ'ଣ ଦାବି ରହୁଛି, କ'ଣ
ଯେଉଁ ପର୍ଯ୍ୟନ୍ତ ଏ ନ୍ୟାୟାଧିକାରୀ ଏଠୁ ନ ଯାଇଛନ୍ତି।
Bureau report, news 16 Odia.